ନମସ୍କାର ଦର୍ଶକ ବନ୍ଧୁ, ବ୍ୟାଟ୍ ବଲ୍ ବ୍ରଦର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ଆମେ କଥା ହେବା, ଆଜି ସାଉଥ ଆଫ୍ରିକାଠୁ ଇଣ୍ଡିଆ ହ୍ୱାଇଟ୍ ୱାଶ୍ ହେଇଛି। ଆଉ ମାନେ ଲାଷ୍ଟ 12 ମାସର ଯଦି ଆମେ ଗୋଟେ ଟେଷ୍ଟ କ୍ରିକେଟକୁ ନେବା କନସିଡରେସନରେ, 12 ମାସରେ ଇଣ୍ଡିଆ ନିଜ ମାଟିରେ, ନିଜ ହୋମ୍ ସଏଲ୍ରେ ପାଞ୍ଚଟା ମ୍ୟାଚ୍ ହାରି ସାରିଲାଣି ଅଲରେଡ଼ି। 2024ରେ ଯଦି ମୁଁ କଥା ହେବି, ଯେଉଁଟାକି ନ୍ୟୁଜିଲାଣ୍ଡଠୁ ଆମେ ହାରିଥିଲେ, ଆଉ 2025ରେ ଆମେ ବର୍ତ୍ତମାନ ପାଇଁ ସାଉଥ ଆଫ୍ରିକାଠାରୁ ବି ହାରି ସାରିଲେଣି, ମାନେ ହ୍ୱାଇଟ୍ ୱାଶ୍ ହେଇସାରିଲେଣି। ତ ଯଦି ମୁଁ 12 ମାସର କଥା କହିବି, ଲାଷ୍ଟ 12 ମାସରେ ଆମେ ପାଞ୍ଚଟା ମ୍ୟାଚ୍ ହାରି ସାରିଲେଣି ଅଲରେଡ଼ି। ତ କେଉଁଠି ନା କେଉଁଠି ଗୋଟେ ଏମ୍ବାରେସିଂ ଡିଫିଟ୍, ଗୋଟେ ଏମ୍ବାରେସିଂ ପିରିୟଡ଼ ଚାଲିଛି ଆମ ଇଣ୍ଡିଆନ୍ ଟେଷ୍ଟ କ୍ରିକେଟରେ। ମାନେ ହ୍ୟୁମିଲିଏସନ୍ ଲାଗୁଛି ଗୋଟେ ସାଉଥ ଆଫ୍ରିକା ଆସିକି ହ୍ୟୁମିଲିଏଟ୍ କରିକି ପଳେଇଗଲା ଆମମାନଙ୍କୁ। ତ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ଗୋଟେ ବହୁତ ସାରା ଜିନିଷ ଅଛି କଥା ହେବା ପାଇଁ। ଗୋଟେ ସର୍ଟରେ ଆମେ କଥା ହେବା କି ମାନେ କ'ଣ କ'ଣ ସବୁ ଭୁଲ ରହିଗଲା ଆମ ଟିମ୍ରେ ଆଉ who is basically responsible for this। ସେ ଛୋଟିଆ ଗୋଟେ ଫ୍ରେମ୍ରେ ଆମେ ଗୋଟେ କଥା ହେବା, ଗୋଟେ ସର୍ଟ ଫର୍ମରେ ଆମେ କଥା ହେବା। ଆଉ ଯଦି ମୁଁ ଷ୍ଟାର୍ଟ କରିବି କି ଯେଉଁ ହାରିବାଟା, ଯେଉଁ ଇଣ୍ଡିଆ ହାରିଛି ଆଜି, it the biggest margin ହିସାବରେ ଯଦି କହିବି, it's the biggest defeat in Test cricket history of Indian cricket। 408 ରନ୍ରେ ହାରିଛି। ଆଉ ପୂର୍ବରୁ ଯେଉଁ ରେକର୍ଡ଼ଟା ଥିଲା, 342 ରନ୍ରେ ନାଗପୁରରେ 2004ରେ ଅଷ୍ଟ୍ରେଲିଆଠୁ ଆମେ ହାରିଥିଲେ, 342 ରନ୍ରେ ନାଗପୁରରେ ହାରିଥିଲେ। ତାପରେ ଆଜି ହାରିବାଟା ହେଇଛି 408 ରନ୍ରେ from South Africa। It's the biggest defeat in the history of Indian cricket, Indian Test cricket। ତ କ'ଣ କହିବି, ମାନେ ସବୁ ମାନେ ଏଇଭଳିଆ ସବୁ ରେକର୍ଡ଼ ଏବେ ହେଉଛି, ଆମେ ଦେଖୁଛେ। ଗତ ସାଇକେଲରେ ବି, WTC cycle ଆପଣମାନଙ୍କ ମନେ ଥିବ, ନ୍ୟୁଜିଲାଣ୍ଡଠୁ ଆମେ 3-0ରେ ହାରିକି ଆମେ WTC final ଆମେ ପହଞ୍ଚି ପାରିନଥିଲେ। ଏ ବର୍ଷ ବି ସେଇଆ ହେଉଛି। ଏ ବର୍ଷ ବି ଆମେ ଅଲରେଡ଼ି ଲାଇକ୍ ଅଷ୍ଟ୍ରେଲିଆଠୁ ଆମେ ତ 3-1ରେ ହାରି ସାରିଛନ୍ତି। ତାପରେ ଏବେ ଇଂଲଣ୍ଡଠୁ ବି ଆମେ ସିରିଜ୍ ଜିତିନାହାନ୍ତି, ଡ୍ର କରିଥିଲେ, 2-2ରେ ସିରିଜ୍ ଡ୍ର କରିଥିଲେ। ଆପଣଙ୍କର ମନେ ଥିବ, ଇଂଲଣ୍ଡ ଏଗେନଷ୍ଟରେ ଯଦି ସେ ଯେଉଁ ଲାଷ୍ଟ ଟେଷ୍ଟର ଲାଷ୍ଟ ଦିନରେ କୁଛ ସାୟଦ ମୋର ଯାହା ମନେ ଅଛି, 36 ୟା 37 ରନ୍ର ଗୋଟେ ସ୍କୋର ଲାଇନ୍ ଥିଲା ଜିତିବା ପାଇଁ ଇଂଲଣ୍ଡ କ୍ରିକେଟକୁ। କିନ୍ତୁ ମହମ୍ମଦ ସିରାଜ ଆସିକି ଗୋଟେ କହନ୍ତିନି, ତାଙ୍କ ଲାଇଫ୍ର ଗୋଟେ ବଢ଼ିଆ ସ୍ପେଲ୍ ପକେଇଥିଲେ ମର୍ଣ୍ଣିଂରେ ଷ୍ଟାର୍ଟ, ମାନେ ଲାଷ୍ଟ ଡେର, ଲାଷ୍ଟ ମ୍ୟାଚ୍ର ଲାଷ୍ଟ ଡେରେ, ଯେଉଁଟାକି ଇଣ୍ଡିଆ ସେ ମ୍ୟାଚ୍ ଜିତିଥିଲା। ଗୋଟେ ମାନେ ସନସନି ଖେଜ୍ କ୍ରିକେଟ ମ୍ୟାଚ୍ ହେଇଥିଲା। ସେ ମ୍ୟାଚ୍ଟା ଜିତିଲା ପରେ ଆମେ 2-2ରେ ସିରିଜ୍ ସେଠି ବରାବର କରିଥିଲେ। ନହେଲେ ଦେଖିବାକୁ ଗଲେ ଗମ୍ଭୀର ଇରା ଭିତରେ, ଯଦି ମୁଁ ଗମ୍ଭୀରର ଇରା କହିବି, ଗମ୍ଭୀର ସାହେବ 2024 ଜୁନ୍ ଜୁଲାଇରୁ ହିଁ ସେ ତାଙ୍କ ଟେନ୍ୟୁର ଷ୍ଟାର୍ଟ ହେଇଥିଲା। ଯଦି ମୁଁ ଟେଷ୍ଟ କ୍ରିକେଟର କୋଚିଂ କଥା କହିବି, ତ 2024ରୁ ଆଜି ପର୍ଯ୍ୟନ୍ତ ସେ 19ଟି ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ 10ଟା ହାରି ସାରିଲାଣି ଆଉ 7ଟା କେବଳ ଜିତିଛି, ଯେଉଁଟାକି ସେଟା ବି କହନ୍ତିନି ଗୋଟେ ଛୋଟିଆ ଛୋଟିଆ ଟିମ୍ ସହିତ ଜିତିଛି, ଯେଉଁଟା ବାଂଲାଦେଶ ସହିତ 2-0ରେ ଆମେ ଜିତି ଯାଇଥିଲେ, ୱେଷ୍ଟଇଣ୍ଡିଜକୁ 2-0ରେ ଜିତି ଯାଇଥିଲେ, ଇଂଲଣ୍ଡକୁ ଆମେ 2-2ରେ ସିରିଜ୍ ବରାବର କରିଥିଲେ। ତ ଏମିତି କରିକି 7ଟା ମ୍ୟାଚ୍ ଆମେ ଜିତିଛନ୍ତି, 10ଟା ହାରିଛନ୍ତି। ଆଉ ଯେଉଁଟା ସବୁଠୁ ବଡ଼ ବଡ଼ ହାରିବା, ଯେଉଁଟା କହନ୍ତିନି ନ୍ୟୁଜିଲାଣ୍ଡଠୁ 3-0ରେ ହାରିବା, ଏପଟରେ ସାଉଥ ଆଫ୍ରିକା ଠାରୁ ବି 2-0ରେ ହାରିକି ହ୍ୱାଇଟ୍ ୱାଶ୍ ହେଇଯିବା। ତ ଏସବୁ ଜିନିଷ ଯେତିକ ବ୍ୟାଡ୍ ରେକର୍ଡସ୍ ଯେଉଁଟା ଗୌତମ ଗମ୍ଭୀର ନାଁରେ ବର୍ତ୍ତମାନ ପାଇଁ ଅଛି। ଆଚ୍ଛା, ଯଦି ମୁଁ ଫେର ତାପରେ ଅଜିତ ଅଗରକରଙ୍କର କଥା କହିବି, ଯଦି ତାଙ୍କ ଟିମ୍ ସିଲେକ୍ସନ ଉପରେ ଆମେ ଟିକେ କଥା ହେବା, ସିଏ ବି କୋଉଠି ନା କୋଉଠି ଗୋଟେ ବ୍ଲଣ୍ଡର କରିଛନ୍ତି। ଏ ଯେଉଁ ଟିମ୍ ସିଲେକ୍ସନ ହେଇଛି ଟେଷ୍ଟ କ୍ରିକେଟରେ, ଅଲରାଉଣ୍ଡର କ'ଣ କ୍ରିକେଟ ସବୁ ମାନେ ଏଇଟା କ'ଣ ଟି20? ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଟି20 ନା ୱାନ୍ ଡେ କ୍ରିକେଟ, ଯେଉଁଟା ଆସିଲା କିଛି ଠିକ୍ ଅଛି, 3-4 ଘଣ୍ଟା ଖେଳିକି ପଳେଇବା? ଏଠି 5 ଦିନର ଟେଷ୍ଟ କ୍ରିକେଟ। ଏଠି ଗୋଟେ କ୍ରିକେଟରର endurance, mobility, skill set, everything is going to be tested in Test cricket। ତ ତାକୁ କନସିଡର କରିକି, ତାକୁ ମାଇଣ୍ଡରେ ରଖିକି ଟିମ୍ ସିଲେକ୍ସନ ହେବା କଥା। ଆଇପିଏଲ୍ରେ କିଏ ଜଣେ ଗୋଟେ ଭଲ କଲା ବୋଲି ତାକୁ ଆଣିକି ମୁଁ ଟେଷ୍ଟରେ ଖେଳିଦେବି, ଏଟା କେତେ ଦୂର ଯୁକ୍ତିଯୁକ୍ତ? ଏଟା ନୁହଁ ଯୁକ୍ତିଯୁକ୍ତ। ଆଚ୍ଛା, ଯଦି ମୁଁ ତାପରେ ମୁଁ ଗୋଟେ କଥା କହିବି କି ଆମର ଯେଉଁ ନୀତିଶ ରେଡ୍ଡି, Nitish Reddy is definitely is a good player as far as T20 is concerned, or ODI ବି ଗୋଟେ ଟୁ ସମ୍ ଏକ୍ସଟେଣ୍ଟ ମୁଁ ଓଡ଼ିଆରେ ବି ତାକୁ ଟିକେ ମାର୍ଜିନ୍ ଦେବି କି ଠିକ୍ ଅଛି, okay, is a good player। But Test କ୍ରିକେଟରେ ମୁଁ ଆଜି ଗୋଟେ ଆର୍ଟିକଲ ପଢ଼ୁଥିଲି, ନୀତିଶ ରେଡ୍ଡି ଗୋଟେ କ୍ୟାଲେଣ୍ଡର ଇୟରରେ, ମାନେ ଗୋଟେ କ୍ୟାଲେଣ୍ଡର ରଞ୍ଜି ଯେଉଁ ଆମର ଡୋମେଷ୍ଟିକ୍ ଯେଉଁ ସିଜନର ଗୋଟେ ଇୟରରେ ସେ ଟୋଟାଲ 14 ଓଭର ସେ ବୋଲିଂ କରିଛି। ତ how could you call him as an all-rounder? କେବେ କେମିତି କହିବ ତମେ ଅଲରାଉଣ୍ଡର ବୋଲି ଗୋଟେ ଏଭଳିଆ ପ୍ଲେୟରକୁ? ଚାଲ ଠିକ୍ ଅଛି, ସେଠି ସାରିଲା ପରେ ଯଦି ଆମେ କହିବା, ଚଲ ଆମର ଶୁଭମନ ଗିଲ୍ ଇଞ୍ଜୁର୍ଡ ହେଇଗଲେ, ତା ଜାଗାରେ ଆମେ ଧ୍ରୁବ ଜୁରେଲକୁ ଖେଳିଲେ। Dhruv Jurel also is a kind of good player, କୋଉଠି ନା କୋଉଠି ଭଲ ଖେଳିଛି। କିନ୍ତୁ ଟେଷ୍ଟ କ୍ରିକେଟରେ କାହିଁ? ଟେଷ୍ଟ କ୍ରିକେଟରେ ଏତେ ସାରା ପ୍ଲେୟାର ଆମର ଏଇଖିଣା ବେଞ୍ଚରେ ଅଛନ୍ତି, କରୁଣ ନାୟରଠୁ ଆରମ୍ଭ କରିକି ଅଭିମନ୍ୟୁ ଈଶ୍ୱରନ, ସେ ତାର 200 200 ମାରୁଛି ସବୁଆଡ଼େ, ତାକୁ ତମେ ଖେଳଉନ।
ତାପରେ ତମେ ଖେଳଉଛ ଧ୍ରୁବ ଜୁରେଲକୁ। ଠିକ୍ ଅଛି, ଧ୍ରୁବ ଜୁରେଲ ତାକୁ ଟାଇମ୍ ଦିଅ, ମନା କରୁନି କି ସେ ଗୋଟେ ଖରାପ ପ୍ଲେୟାର ବୋଲି। ସିଏ ବି ଟେଷ୍ଟ କ୍ରିକେଟ୍ ଖେଳିପାରିବ, ବଟ୍ ତାକୁ ଲେଟ୍ ହିମ୍ you ତାକୁ ଗ୍ରାଇଣ୍ଡ ହେବାକୁ ଦିଅ ସେ ଜାଗା ଉପରେ। ଆଟଲିଷ୍ଟ ଡୋମେଷ୍ଟିକ୍ରେ ସେ ଭଲ ଖେଳିକି ଟିମ୍କୁ ଆସୁ। ତ ଏସବୁ ଟ୍ୟାକ୍ଟିକାଲ ବ୍ଲଣ୍ଡର୍ସ ହେଇଛି, ସିଲେକ୍ସନ୍ ବ୍ଲଣ୍ଡର୍ସ ହେଇଛି, ଯାହାଫଳରେ କି ଇଣ୍ଡିଆ ଏ ମ୍ୟାଚ୍, ଏ ସରି, ଏ ଟେଷ୍ଟ ସିରିଜ୍ ହ୍ୱାଇଟ୍ ୱାଶ୍ ହେଇଯାଇଛି। ବହୁତ ହ୍ୟୁମିଲେଟିଂ, ବହୁତ ଏମ୍ବାରେସିଂ ଗୋଟେ ଫିଲ୍ ହେଉଛି। ଆଜି ମୁଁ ଅଫିସରେ ଥିଲି। ଅଫିସରେ ଥିଲାବେଳେ ମ୍ୟାଚ୍କୁ ମଝିରେ ମଝିରେ ମୁଁ ସ୍କ୍ରଲ୍ କରୁଥିଲି, ଦେଖୁଥିଲି। ମାନେ 150 ରନ୍ରେ ଅଲ୍ ଆଉଟ୍ ହେଇଯିବା ଲାଷ୍ଟ ଇନିଂସରେ, ମାନେ it is something out of my understanding. ମୁଁ ବୁଝିପାରୁନି କି ଏଠି ମାନେ ସ୍ପିନ୍ ବି ଖେଳିପାରୁନ, ତମକୁ ପେସ୍ ବି ଖେଳିପାରୁନ, ତମ ଫେର ତମକୁ କେଉଁଠି ଖେଳା ହେବ? ମାନେ କ'ଣ ତମକୁ ମାନେ କଂକ୍ରିଟ୍ ପିଚ୍ରେ ଖେଳେଇବେ କି? କଂକ୍ରିଟ୍ ପିଚ୍ରେ ତ ଖେଳା ହେବନି ନା। ତମକୁ ଏ କଣ୍ଡିସନରେ ତ ଖେଳିବାକୁ ପଡ଼ିବ। ଇଣ୍ଡିଆ ଯଦି ଇଣ୍ଡିଆ କଣ୍ଡିସନରେ ଏଇଭଳିଆ ଅମାନତ ହାରିବ, ତାହେଲେ ଆଉ କ'ଣ ଟେଷ୍ଟ କ୍ରିକେଟର ମଜା ରହିଲା? ଆଟଲିଷ୍ଟ ଆମେ ଚଲ ଯେମିତି ବି ହଉ ସ୍ପିନ୍ କରିକି ଆମେ ଫସେଇ ଦେଉଥିଲେ। ସାମ୍ନାବାଲା ଟିମ୍ ଜାଣିଥିଲା କି ଭାଇ ଆସିବୁ, ଆମେ ହାରିକି ଯିବୁ, ସ୍ପିନ୍ କରିକି ଆମେ ଫସଉଥିଲେ। ବର୍ତ୍ତମାନ ସେ ଜିନିଷ ବି ବର୍ତ୍ତମାନ ପାଇଁ କୋଉଠି ନା କୋଉଠି ଗାୟବ ହେଇଯାଇଛି। ତ ବହୁତ ଦୁଃଖ ଲାଗୁଛି ଏ ବିଷୟରେ କଥା ହେଲା ବେଳକୁ। ଆଚ୍ଛା, ଯଦି ମୁଁ ଫେରେ ଗୌତମ ଗମ୍ଭୀର ଉପରେ କଥା କହିବି, ଗୌତମ ଗମ୍ଭୀର ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିଛି। ସେ ଯେଉଁ ଆଟିଚ୍ୟୁଡର ସହିତ ସେ ଆଜି କହିଛି ସବୁ ଜିନିଷ କି ମାନେ don't forget କି I am the man whom under we won Champions Trophy and Asia Cup. ଆରେ ଭାଇ ସାହେବ, ତୁ ନିଜେ କହୁଥିଲୁ କି ଭାଇ ମହେନ୍ଦ୍ର ସିଂ ଧୋନିର ଗୋଟେ ଛକା କେବେ ୱାର୍ଲଡ କପ୍କୁ ଜିତେ ନଥିଲା। ତାହେଲେ ଆଜି ଯଦି ସେଇଟାକୁ ମୁଁ ରେପ୍ଲିକେଟ୍ କରିବି ତୋ ଷ୍ଟେଟମେଣ୍ଟ ଉପରେ, ତୁ କ'ଣ କହୁଛୁ କି ଭାଇ ମୁଁ ଗୋଟେ ପ୍ଲେ ହେଇଥିଲି, ମୁଁ ଜିତେଇ ଦେଇଥିଲି। ଆଚ୍ଛା, ଯଦି ତୁ ଜିତେଇ ଦେଇଥିଲୁ, ତାହେଲେ ଏ ଟେଷ୍ଟ ମ୍ୟାଚ୍ରେ ବି ତୁ ବ୍ଲଣ୍ଡର ତୁ ତୋ ଉପରକୁ ନେଉନୁ କି ଭାଇ ନା ନା ନା, I am the responsible କି ଆମେ ଟେଷ୍ଟ ମ୍ୟାଚ୍ ଆମେ ହାରିଛୁ, ମାନେ ସିରିଜ୍ ହାରୁଛୁ, ନ୍ୟୁଜିଲାଣ୍ଡ ସହିତ ହାରିଛୁ, ସାଉଥ ଆଫ୍ରିକା ସହିତ ହାରିଛୁ। Why you are not taking ସେଟା ବି ନେଇ ତୋ ମୁଣ୍ଡକୁ? ସେଗୁଡ଼ା ନାହିଁ, ସେସବୁ ଜିନିଷ ନାହିଁ। କେବଳ ବାକ୍ଚୁତୁରି କରିବା, ସେଇଟା କେବଳ ଗମ୍ଭୀରକୁ ଜଣା। Is the real politician in Indian cricket right now. ମୁଁ ଏଇଠି କେବଳ ଏ ଭିଡ଼ିଓ ମାଧ୍ୟମରେ ମୁଁ ବିସିସିଆଇକୁ ଅନୁରୋଧ କରିବି ଆଉ ସମସ୍ତେ ଆପଣମାନେ ବି ସାୟଦ ମୋ ସହିତ ଏଗ୍ରି କରିବେ, କେଉଁଠି ନା କେଉଁଠି ଏ ଜିନିଷ ନ ହେବା ଦରକାର। ଏଟାକୁ ବିଲକୁଲ ଗୋଟେ ପଜିଟିଭ ୱେରେ ନେବା ଦରକାର। Who is the responsible for this failure? କ'ଣ ଏଇ ଯେଉଁ ଆମେ ଫର୍ଟ୍ରେସ୍ ମାନେ କହନ୍ତିନି, ମାନେ ଇଣ୍ଡିଆକୁ ଇଣ୍ଡିଆ ହରାଇବା ଗୋଟେ ସ୍ୱପ୍ନ ୟାର। ଯେତେ ବି ସେନା କଣ୍ଟ୍ରି ହଉ, ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ଇଂଲଣ୍ଡ ହଉ, ନ୍ୟୁଜିଲାଣ୍ଡ ହଉ, ଇଣ୍ଡିଆରେ ଆସିକି ସେମାନେ ତାଙ୍କ ଗୋଡ଼ ହାତ ଥରେ, କେମିତି ଖେଳିବେ? 200 ରନ୍ର ଅଲ୍ ଆଉଟ୍ ହେବାଟା ଥୟ ସେଠି। ତ ସେମାନେ ଆସିକି 500 500 କରିଦେଇକି ପଳେଇ ଯାଉଛନ୍ତି, ତମକୁ 200 ଅଲ୍ ଆଉଟ୍ କରିଦେଉଛନ୍ତି। ତ ଆକୁ ସିରିୟସଲି ନେବା ଦରକାର। ଏ କିଏ ସବୁ ବ୍ଲଣ୍ଡର କରିଛି? ମୁଁ ତ କହିବି ଗୌତମ ଗମ୍ଭୀର ଆଉ ଅଜିତ ଅଗରକରକୁ ବିଲକୁଲ ସ୍ୟାକ୍ କରାଯାଉ, ଗୋଟେ ନୂଆ କୋଚ୍ ନେଇକି ଅଣାଯାଉ ଆଉ ଇଣ୍ଡିଆକୁ ସେ ଫେର ସେ ଲେଭେଲକୁ ମାନେ ନେଇକି ଆସିବା ଦରକାର। ବହୁତ ଡିସାପଏଣ୍ଟିଂ। ଆପଣମାନଙ୍କର କ'ଣ ରାୟ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନେ ନୂଆ ଏ ଚ୍ୟାନେଲକୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବ୍ୟାଟ୍ ବଲ୍ ବ୍ରଦର୍ସକୁ। ଆପଣ ସବସ୍କ୍ରାଇବ୍ କଲେ ଆମମାନଙ୍କର ମୋଟିଭେସନ୍ ବଢ଼ିବ, ଆପଣମାନଙ୍କ ପାଇଁ ଆମେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ତ ରହୁଛି, ଧନ୍ୟବାଦ।